ଇ ଶ୍ରମ କାର୍ଡ ଥିଲେ ସରକାର ଏବେ ଦେବେ ମାସକୁ 3000 ଟଙ୍କା। ଯେଉଁମାନଙ୍କ ପାଖରେ ଇ ଶ୍ରମ କାର୍ଡ ଅଛି, ସେମାନେ ଏବେ ପାଇବାକୁ ଯାଉଛନ୍ତି ପ୍ରତି ମାସରେ 3000 ଟଙ୍କା। ଯେଉଁ କାର୍ଡ ପାଇଁ ଲୋକ ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହୋଇ ଇ ଶ୍ରମ କାର୍ଡ କରିଥିଲେ, ସେ ଇ ଶ୍ରମ କାର୍ଡ ଦ୍ୱାରା ଏବେ ଲୋକମାନେ ପାଇବାକୁ ଯାଉଛନ୍ତି ମାସକୁ 3000 ଟଙ୍କା। ସରକାର କରିଛନ୍ତି ନୂଆ ସ୍କିମ୍। ତେବେ କ'ଣ କରିବାକୁ ପଡ଼ିବ, କେଉଁମାନଙ୍କୁ 3000 ଟଙ୍କା ମିଳିବ, କେବେଠାରୁ ମିଳିବ, ସେ ସମ୍ପୂର୍ଣ୍ଣ ଖବରଟି ଭିଡ଼ିଓ ମାଧ୍ୟମରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, କେନ୍ଦ୍ର ସରକାରଙ୍କ ଦ୍ୱାରା ଗୋଟେ ସ୍କିମ୍ କରାଯାଇଛି, ଯାହାର ନାମ ରହୁଛି ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା, ଯେଉଁଥିରେ ଆପଣ ଇ ଶ୍ରମ କାର୍ଡ ଦ୍ୱାରା ମାସକୁ 3000 ଟଙ୍କାର ପେନସନ୍ ପାଇପାରିବେ। ଏହି ଯୋଜନାରେ ଆପ୍ଲାଏ କରିବା ପାଇଁ ଆପଣଙ୍କ ପାଖରେ ଗୋଟେ ଇ ଶ୍ରମ କାର୍ଡ ଥିବା ଦରକାର। ଯଦି ନାହିଁ ବି, ଆପଣମାନେ ତୁରନ୍ତ ଇ ଶ୍ରମ କାର୍ଡ ତିଆରି କରିକି ବି ଆପ୍ଲାଏ କରିପାରିବେ। ଏହି ଯୋଜନାରେ ଯଦି ଆପଣମାନେ ଆପ୍ଲାଏ କରି କିଛି ଗୁଡ଼ିଏ କାମ ଗୁଡ଼ିକ କରିଦେବେ, ତାହେଲେ ଆପଣମାନେ ମଧ୍ୟ 60 ବର୍ଷ ପରେ ପାଇପାରିବେ 3000 ଟଙ୍କାର ପେନସନ୍। ଏହି ଯୋଜନାରେ ଆପ୍ଲାଏ କରିବା ପରେ ଆପଣଙ୍କୁ କିଛିଟା ପଇସା ଡିପୋଜିଟ୍ କରିବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ଏହି ପଇସାଟି ଆପଣ ସରକାରଙ୍କୁ ପ୍ରଦାନ କରିବେ। ଏହା ଆପଣଙ୍କ ବୟସ ଅନୁସାରେ ଲାଗୁ ହେବ। ଯଦି ଆପଣମାନେ 18 ବର୍ଷ ବୟସରେ ଏହି ଯୋଜନାରେ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ମାସକୁ ମାତ୍ର 55 ଟଙ୍କା ଦେଇକି 60 ବର୍ଷ ପରେ 3000 ଟଙ୍କାର ସୁବିଧା ପାଇପାରିବେ। ଠିକ୍ ସେହିପରି 19 ବର୍ଷରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ ମାସକୁ ମାତ୍ର 58 ଟଙ୍କା ଦେବେ 60 ବର୍ଷ ପର୍ଯ୍ୟନ୍ତ। ଯଦି 25 ବର୍ଷରେ ଆପ୍ଲାଏ କରୁଛନ୍ତି, ମାସକୁ ମାତ୍ର 80 ଟଙ୍କା ଦେବେ ଏବଂ ଯଦି 40 ବର୍ଷରେ ଆପ୍ଲାଏ କରୁଛନ୍ତି, ମାସକୁ ମାତ୍ର 200 ଟଙ୍କା ଦେଇକି 60 ବର୍ଷ ପରେ 3000 ଟଙ୍କାର ପେନସନ୍ ପାଇପାରିବେ। ଆପଣମାନେ ଏହି ଯୋଜନାରେ 18 ବର୍ଷରୁ 40 ବର୍ଷ ଭିତରେ ଆପ୍ଲାଏ କରିପାରିବେ। ଆପଣଙ୍କର ବୟସ ଯେତିକି ହେଇଥିବ, ସେତିକି ବୟସ ଅନୁସାରେ ଆପଣମାନଙ୍କୁ ପଇସା ପଇଠ କରିବାକୁ ପଡ଼ିବ। ଆପ୍ଲାଏ କଲାବେଳେ ଆପଣମାନେ ଯେଉଁ ବ୍ୟାଙ୍କ ଆକାଉଣ୍ଟ ଦେଇଥିବେ, ସେଇ ବ୍ୟାଙ୍କରୁ ଆପଣମାନଙ୍କର ପ୍ରତି ମାସକୁ ମାସ ପଇସା କଟିଯିବ। ଏହା ଆପଣମାନଙ୍କୁ 60 ବର୍ଷ ଯାଏଁ ଦେବାକୁ ପଡ଼ିବ। ବହୁତ ଅଳ୍ପ ପଇସା ଦେବେ, କିନ୍ତୁ 60 ବର୍ଷ ପରେ ସରକାର ଆପଣଙ୍କୁ ପ୍ରତି ମାସକୁ ମାସ 3000 ଟଙ୍କା ପଇସା ପ୍ରଦାନ କରିବେ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଆସିଯିବ। ଯଦି ଗୋଟେ ପରିବାରରେ ଜଣେ ସ୍ୱାମୀ ଏହାକୁ ଆପ୍ଲାଏ କରୁଛନ୍ତି, ସିଏ ଯଦି 60 ବର୍ଷ ପରେ ଅର୍ଥାତ୍ 65 ବର୍ଷରେ ମନେକର ମୃତ୍ୟୁବରଣ କରିଦେଉଛନ୍ତି, ତାହେଲେ ସେଇ ଯେଉଁ 3000 ଟଙ୍କା ପାଉଥିଲେ 5 ବର୍ଷ ପର୍ଯ୍ୟନ୍ତ, ତାପରେ ତାଙ୍କ ସ୍ତ୍ରୀ ପାଇବେ ତାର ଅଧା, ମାନେ 50% ତାଙ୍କ ସ୍ତ୍ରୀଙ୍କୁ ଦିଆଯିବ ଲାଇଫ୍ ଟାଇମ୍ ପାଇଁ। ଠିକ୍ ସେହିପରି ଭାବେ ଜଣେ ସ୍ତ୍ରୀ ମଧ୍ୟ ଯଦି ଏଇ ଯୋଜନାରେ ଆପ୍ଲାଏ କରୁଛନ୍ତି, ସେ ଯଦି 60 ବର୍ଷ ପରେ କିଛିଟା ବର୍ଷ 3000 ଟଙ୍କା ପାଇକି ମୃତ୍ୟୁବରଣ କରୁଛନ୍ତି, ତାପରେ ତାଙ୍କ ସ୍ୱାମୀକୁ ଏଇ ପଇସା ମିଳିବ, ମାତ୍ର ତାର ଅଧା ମିଳିବ, 50% ମିଳିବ, ମାନେ 1500 ଟଙ୍କା ମିଳିବ ତାଙ୍କ ଲାଇଫ୍ ଟାଇମ୍ ପାଇଁ। ଆଉ ଯଦି ସ୍ୱାମୀ ତାଙ୍କର 60 ବର୍ଷ ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କ ସ୍ତ୍ରୀଙ୍କୁ 60 ବର୍ଷ ପୂରିବା ପରେ 3000 ଟଙ୍କା ମିଳିବ। ଆଉ ଯଦି ସ୍ତ୍ରୀ ମଧ୍ୟ ସେଇ 60 ବର୍ଷ ପୂର୍ବରୁ ମୃତ୍ୟୁବରଣ କରୁଛନ୍ତି, ତାହେଲେ ତାଙ୍କ ସ୍ୱାମୀକୁ ମଧ୍ୟ 60 ବର୍ଷ ପରେ 3000 ଟଙ୍କା ମିଳିବ। ଏବଂ ଏଥିରେ ଆପଣଙ୍କର ଇନ୍ସୁରାନ୍ସ ମଧ୍ୟ କଭର କରୁଛନ୍ତି ସରକାର। ଯଦି ଆପଣଙ୍କର ଆକ୍ସିଡେଣ୍ଟାଲ ମୃତ୍ୟୁ ହୋଇଯାଉଛି, ତାହେଲେ ଆପଣଙ୍କୁ 2 ଲକ୍ଷ ଟଙ୍କା ମିଳିବ। ଯଦି ଆପଣ କେଉଁ କାରଣବଶତଃ ଅକ୍ଷମତା ହେଇଯାଉଛନ୍ତି ବା ଭିନ୍ନକ୍ଷମ ହେଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ଲକ୍ଷେ ଟଙ୍କା ଦେବେ ସରକାର। ତେଣୁ ପଇସା ବୁଡ଼ିବ ନାହିଁ। ଆପଣମାନେ ଯେତିକି ଟଙ୍କା ଦେଇଥିବେ, ତାଠାରୁ ଅଧିକା ସୁବିଧା ପାଇବେ। ତେଣୁ ନିଶ୍ଚୟ ଯୋଜନାରେ ଆପ୍ଲାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।